Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ'ଣ କରିବା? ନବମ ଶ୍ରେଣୀ ତୃତୀୟ ଅଧ୍ୟାୟ ଅନୁଶୀଳନୀ 3A ର ନମ୍ବର ଗୁଡ଼ାକ ଆମେ କ'ଣ କରିବା? ଡିସ୍କସନ କରିବା। ଆମର ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛେ? ତାର ବେସିକ୍ସ କନସେପ୍ଟ ଜିନିଷ ଗୁଡ଼ିକ ଆମେ କ'ଣ କରିଛେ, ସେଟାକୁ ଆମେ ଡିସ୍କସନ କରିସାରିଛେ। ତ ଆମେ ପ୍ରଶ୍ନ ଆଡ଼କୁ ଯିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ପ୍ରଶ୍ନ କ'ଣ ଦେଇଛି ନା, ନିମ୍ନଲିଖିତ ମୋନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତ କ୍ରମରେ ସଜାଇ ଲେଖ। କ'ଣ କହିଛି? ସାନରୁ ବଡ଼ କ୍ରମରେ ଘାତ ଅନୁସାରେ ସଜାଇ ଲେଖ। ତ ପ୍ରଶ୍ନ କ'ଣ ଅଛି ଦେଖିବା ଟିକେ। ପ୍ରଶ୍ନ କ'ଣ ଅଛି ଦେଖ, ସବୁଠାରେ ଦେଖ କନଷ୍ଟାଣ୍ଟ ନମ୍ବର ଅଛି, ଆଉ ଗୋଟେ ଚଲରାଶି ଅଛି। ଚଲରାଶି ଗୁଡାକ ଦେଖ y y y y y y ଅଛି। ତେଣୁ ଆମକୁ କ'ଣ ଘାତ ବର୍ଗ କରିବାର ପ୍ରୋବ୍ଲେମ ହେବ ନାହିଁ। କିନ୍ତୁ ଏଠାରେ ଗୋଟେ ଦେଖ ନମ୍ବରଟି ଅଛି, କେତେ ଅଛି? -51 ଅଛି। କେତେ ଅଛି? -51। ଆମେ ଜାଣିଛୁ ଯେକୌଣସି ନମ୍ବର ଗୋଟେ କ'ଣ ହବ, x to the power 0 is equal to କେତେ ଅଛି ଆମର? X to the power 0 is equal to କେତେ ଅଛି ଆମର? 1। ତ ଏଠାରେ କେତେ ହେବ? ଏଇଟା is equal to 8 ହେବ। ତ ଏଠାରେ ଆମର କେତେ? X to the power 0 ମାନେ ଏଠାରେ କେତେ ଅଛି? Y ଅଛି, ମାନେ କେତେ ହେବ ଏଇଟା? Y to the power 0 ମାନେ ଏଇଟା କ'ଣ ଶୂନଘାତୀ ପଲିନୋମିଆଲ। ତ ସାନରୁ କହିଛି ମାନେ ସବୁଠାରୁ ଛୋଟ କେତେ ହେବ? ଏଇଟା ହେବ। କେତେ ହେବ? -51। ତାପରେ ଦେଖିବା ଆମେ ଚଲରାଶି ସବୁ ଦେଖିବା। ଚଲରାଶି କେତେ ଅଛି ଆମର? Y ଅଛି। ତେଣୁ ଚଲରାଶି ଏଠାରେ y ଅଛି ମାନେ କ'ଣ? Y ର ଏଇଟାର ଘାତ କିଛି ନାହିଁ, ମାନେ କେତେ? 1। ମାନେ ଏଇଟା ଆମର ହେବ 0 ପରେ କେତେ ଆସିବ? 1 ଆସିବ, 1। ତାପରେ ଆସିବ କେତେ? 2, ତାପରେ 3, ତାପରେ 4, ତାପରେ 8, ତାପରେ 9 ହେଲା। ଏଭଳି ଆସିବ। 2 ନମ୍ବର କେତେ ଅଛି ଆମର? ଆମର ଫାର୍ଷ୍ଟ ଅଛି କେତେ? √3 y, ତାପରେ ଅଛି କେତେ? √2 y square, ତାପରେ ଆସିଯିବ କେତେ? କ୍ୟୁବ ବାଲା କେତେ ଅଛି ଆମର? 1.4 y cube ଅଛି, ହେଲା। ତାପରେ 4 ବାଲା କେତେ ଅଛି ଆମର? -8 y to the power 4 ଅଛି। ତାପରେ କେତେ ଅଛି? 8 ଅଛି, 7 y to the power 8 ହେଲା। ତାପରେ ଆମର କ'ଣ ଅଛି? ଆମର 9 ଅଛି, 11 by 13 y to the power କେତେ ଅଛି? 9 ଅଛି। 11 by 13, ତାପରେ y to the power 9 ଅଛି, ହେଲା। -51 √3 y √2 y square 1.4 1.4 y cube ହେଲା। ଦେଖ, ଏଇଟା କେତେ ଅଛି ଆମର? 0, ତାପରେ ଏଇଟା ହେଲା 1, ତାପରେ ଏଇଟା 2, ତାପରେ 3, ତାପରେ 4, ତାପରେ 8, ତାପରେ 8 ହେଲା 9। ଘାତ ଅନୁସାରେ ସଜାଇ ହେଲା। ଏଇଟା ଥିଲା ଆମର କେତେ? ନମ୍ବର 1, ଯୋଉଟା ଆମର କହିଛି ସାନରୁ ବଡ଼ ଘାତ କ୍ରମରେ ସଜାଇ ଲେଖ। ଆମର ଏଇଟା ହେଲା ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ନମ୍ବର 2 ଆଡ଼କୁ ଯିବା। ବର୍ତ୍ତମାନ ଦେଖିବା ନମ୍ବର 2 କଣ ଦେଇଛି। ନମ୍ବର 2 କଣ ଦେଇଛି? ନିମ୍ନରେ ପ୍ରଦତ୍ତ ମୋନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମୋନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ମାନେ ଯେଉଁ ସବୁ ମୋନୋମିଆଲ ଦିଆହେଇଛି ତାକୁ କଣ କରିବା? ସଦୃଶ ମୋନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଆମେ ଲେଖିବା। ଆମର ବେସିକ୍ସ କନସେପ୍ଟ ଯେତେବେଳେ ଆମେ ପଢିଥିଲେ, ସେତେବେଳେ କଣ ସଦୃଶ ମୋନୋମିଆଲ କଣ ନା ଚଲରାଶି ଓ ତାର ଘାତାଙ୍କ ଯଦି ସମାନ ଅଛି ତାହେଲେ କଣ ହେବ? ସେଟା ସଦୃଶ ପଦ ହେବ ନାଇଁ। ଚଲରାଶି ଏବଂ ତାର କଣ ଘାତାଙ୍କ ମାନେ ସମାନ ହେଲେ ସେଟା ଆମେ ସଦୃଶ ପଦ ବୋଲିକରି ଆମେ କହିବା। ତ ଏଠାରେ ଦେଖିବା ପ୍ରଥମ 12 square 1 by √2 x cube, ତାପରେ 5 square x by 7 15 √3 x cube 10 x to the power 4 10 x, ତାପରେ ଟୁ the power 4, ତାପରେ 8 ବାଇ 11 ଅଛି, ହେଲା। ତ ଏଠାରେ ମାର୍କ କର ଗୋଟେ ଦେଖ, ଏଠାରେ ଗୋଟେ ନମ୍ବର ଦେଇଦେଇଛି, କେତେ ଦେଇଛି? 15, ତାପରେ କେତେ ଦେଇଛି ଆମର? 8 ବାଇ 11 ଦେଇଛି। 15ଟା ବି କଣ ଶୂନଘାତୀ ପଲିନୋମିଆଲ, ଯେହେତୁ ଆମର ଏଠି କଣ ଅଛି x to the power 0 କିମ୍ବା y to the power 0 ଧରିବା, ମାନେ ଗୋଟେ 0 ପାୱାର ଅଛି, ତେଣୁ ଏଟା ଶୂନଘାତୀ ପଲିନୋମିଆଲ, ଏଇଟା ବି ଆଉ ଏଇଟା ବି। ତ ଏଇ ଦୁଇଟା କଣ ହେବେ? ଏଇ ଦୁଇଟା ଆମର କଣ ହେବେ? ସଦୃଶ ପଦ ହେବେ। କେତେ ହେବେ? ଆନ୍ସର ଲେଖିବା 15 ଓ 8 ଟୁ the power 11 କଣ ଏଇଟା? ଏଇ ଦୁଇଟା ସଦୃଶ ହେଲା, ଏଇ ଦୁଇଟା ସଦୃଶ ହେଲେ। ତାପରେ ଦେଖିବା ଆମର ଏଠି କଣ ଅଛି? X ଅଛି। କେତେ ଅଛି ଆମର? ଦେଖ x by 7, ଆଉ ଗୋଟେ x କୋଉଠି ଅଛି ଆମର? X by 7 ଅଛି ହେଲେ ଆମର ଆଉ ଆଚ୍ଛା x by 7 ଆମର ପ୍ରଶ୍ନରେ ଆଉ ଦିଆଯାଇଛି, ଆଉ ଗୋଟେ ମୁଁ ଲେଖିନି, ଆଉ ଗୋଟେ 12 ସ୍କୋୟାର ପରେ ଏଠି -3x ଗୋଟେ ଦିଆହେଇଛି। କେତେ ଦିଆହେଇଛି? -3x ଗୋଟେ ଏଠି ଦିଆହେଇଛି, ହେଲା। ଏଠି କେତେ ଅଛି ଆମର? ଏଠି -3x ଗୋଟେ ଅଛି। 12x ପରେ ସ୍କୋୟାର ପରେ କେତେ ଅଛି ଆମର? -3x ଗୋଟେ ଅଛି, ହେଲା। କେତେ ଅଛି? -3x ଅଛି, ହେଲା। ଆମର x by 7 ଅଛି। ତାପରେ ଏଠି ଦେଖ -3x, ମାନେ ଏଠି ବି ତାର ରାଶି x ଅଛି, ଏ ତାର ଭିତରେ ରାଶି x ଅଛି, ତାର ଘାତ ବି 1 ଅଛି, ଘାତ ବି 1 ଅଛି। ତାର ଆମେ କଣ ତାର ନମ୍ବର ଗୁଡାକ ଧ୍ରୁବକ ସଂଖ୍ୟା ଆମେ ଦେଖିବା ନାହିଁ। ତ ଏଠାରେ କେତେ ହେଇଗଲା? -3x ଓ କେତେ ହେଇଯିବ? X by 7 କଣ ହେଇଯିବ ଆମର? ସଦୃଶ ପଦ ହେଇଯିବ, ହେଲା। ତାପରେ।
ତାପରେ ଦେଖ 12 s square, ତାପରେ ଏଠି ଦେଖ 5 s square, s square s square ଅଛି, s square s square ଅଛି, ଏଇଟା ବି ସଦୃଶ ପଦ ହେବେ। ତ 12 ଲେଖିପାରିବା ଆମେ କଣ 12 x square ଓ କଣ ଲେଖିପାରିବା -5x square କଣ ହେବେ ନା ଆମର ସଦୃଶ ପଦ ହେବେ। କଣ ହେବେ? ସଦୃଶ ପଦ ହେବେ। ଠିକ ସେଇଭଳିଆ ଏଇଟା ସରିଲା, ଏଇଟା ସରିଲା, ତାପରେ ଆସିବ କ୍ୟୁବ, ଏଇଟା ବି ସରିଛି, ଏଇଟା ବି ସରିଛି ନାଇଁ। ତ ଆସିଲା କେତେ 1/√2 s cube, cube cube ଆସିବ, ଏଇଟା କ୍ୟୁବ ଆଉ ଏଇଟା ବି ଆମର କ୍ୟୁବ। ତ ଏଇଟା ଲେଖିପାରିବା ଆମେ କେତେ 1/√2 s cube ଓ
ଏଇଟା ଥିଲା ଆମର ନମ୍ବର 4। ବର୍ତ୍ତମାନ ଆମେ କ'ଣ କରିବା, ନମ୍ବର 5 ଆଡ଼କୁ ଯିବା।
ଆମର ସଦୃଶ ହେବେ, ହେଲା, ମାନେ କଣ ହେବେ? ସମାନ ହେବେ। ଯେହେତୁ ତାର କଣ s cube ଅଛି, ଏଠି ବି କଣ ଅଛି s cube, ଚଳ ରାଶିର ତାର ଚଳ ରାଶି ସେମ୍ ଅଛି, ତାର ଘାତ ମଧ୍ୟ ସେମ୍ ଅଛି, ତେଣୁ ଦୁଇଟା କଣ ହେବେ ଆମର ସଦୃଶ ହେବେ, ହେଲା। ତାପରେ ରହିଲା କଣ 10x to the power 4, 10x to the power 4। ତାପରେ ଦେଖ 10x to the power 4 ମାନେ x ର ଘାତ 4, ଆଉ ଆମର ପ୍ରଶ୍ନରେ x to the power 4 ମାନେ x ର ଘାତ 4 ଆଉ ନାହିଁ, ତେଣୁ 10x to the power 4 ର ସଦୃଶ ପଦ ଆମର କଣ କ୍ୱେଶ୍ଚନରେ ଦିଆ ହୋଇ ନାହିଁ, ସଦୃଶ ମୋନୋମିଆଲ ନାହିଁ, ସଦୃଶ ମୋନୋମିଆଲ ଦିଆ ହୋଇ ନାହିଁ, ମାନେ ତାର ଦିଆ ହୋଇ ନାହିଁ ମାନେ କଣ ତାର 10x to the power 4 ଗୋଟେ ସଦୃଶ ପଦ ନୁହେଁ, ଆଉ ତାର ସଦୃଶ ମୋନୋମିଆଲ ଦିଆ ହୋଇ ନାହିଁ ମାନେ ତାର 10x to the power 4 ର ସଦୃଶ ପଦ ନାହିଁ, ହେଲା। ସଦୃଶ ପଦ ସଦୃଶ ମୋନୋମିଆଲ ଆମେ ଏଇଟା ସରିଲା ନମ୍ବର 1, ଆଉ ଏଟା ବର୍ତ୍ତମାନ ହେଲା ନମ୍ବର 2। ବର୍ତ୍ତମାନ କଣ କରିବା ନମ୍ବର 3 ଆଡକୁ ଯିବା। ବର୍ତ୍ତମାନ ଦେଖିବା କଣ ନମ୍ବର 3 ପ୍ରଶ୍ନ କଣ କହିଛି। ନମ୍ବର 3 ପ୍ରଶ୍ନ କଣ କହିଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲର ଦୁଇଟି ଲେଖାଏଁ ଉଦାହରଣ ଦିଅ। କଣ କହିଛି? ଦୁଇ ଦୁଇଟି ଲେଖାଏଁ ଉଦାହରଣ ଦିଅ କହିଛି। ଶୂନଘାତୀ ପଲିନୋମିଆଲ, ଶୂନଘାତୀ ପଲିନୋମିଆଲ କେବଳ ନମ୍ବରଟା ଲେଖିଥିଲେ ଆମର ସେଟା ଶୂନଘାତୀ ପଲିନୋମିଆଲ ହେଇଯାଇଥାଏ, କାହିଁକି ନା x to the power 0 କିମ୍ବା y to the power 0 କିମ୍ବା z to the power 0 is equal କେତେ 1, ମାନେ ସେଇ ନମ୍ବର ହେବ। ମାନେ ଶୂନଘାତୀ ପଲିନୋମିଆଲ କହିଛି ମାନେ କଣ ହେବ ଲେଖିଦେବା, ଯେ କୌଣସି ବି ନମ୍ବର ଗୋଟେ ପ୍ଲସ୍ ଲେଖିଦେବା, ଗୋଟେ 14 ହେଇଗଲା ଆଉ ଗୋଟେ କେତେ ହେଲା -5/8, ଏଇ ଦୁଇଟା ବି କଣ ହେଲେ ଶୂନଘାତୀ ପଲିନୋମିଆଲ ହେଇଗଲେ, ହେଲା। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଗୋଟିଏ ପଦ ଥିବ କିନ୍ତୁ ତାର ଘାତ କେତେ ଥିବ 2 ଥିବ, ହେଲା। ଲେଖିପାରିବା ଆମେ 5x square, 5x square, ଏଇଟା ଏକ ପଦ ହେଲା, ମାନେ ଗୋଟେ କେବଳ ପଦ ଅଛି, ତ 5x square ମାନେ x ର ଘାତ 2 ହେଲା, ମାନେ ଏଟା ଦ୍ୱିଘାତୀ ପଲିନୋମିଆଲ ହେଇଗଲା ଏକ ପଦ। ହେଲେ ଆଉ ଗୋଟେ ଲେଖିପାରିବା -6/10, ଏଠି ଆମେ y cube ବି ଲେଖିପାରିବା ନାଇଁ, ଏ y cube କହୁଛି, y cube ନାହିଁ y square ମାନେ ଘାତ 2 କହିଛି, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତୁମେ ଯେତେ ବି ଲେଖିପାରିବ କିମ୍ବା ଏଟାକୁ ଲେଖିପାରିବ 8 y square, ମାନେ ଘାତ 2 ହେଉଥିବା କଥା। ଏଠାରୁ z ପର୍ଯ୍ୟନ୍ତ ଯେତିକି ଆମର ଲେଟର ଅଛି ସବୁ ଲେଟର ଗୁଡ଼ିକୁ ତୁମେ ନେଇକରି କଣ କରିବ ତାର ପାୱାର ବନେଇ ପାରିବ, ତୁମେ ଘାତ ବନେଇ ପାରିବ, ହେଲା। ତାପରେ କହିଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ ଦୁଇଟା କେବଳ ପଦ ଥିବ କିନ୍ତୁ କେତେ ଘାତୀ ପଲିନୋମିଆଲ, ତିନି ଘାତୀ ପଲିନୋମିଆଲ, ହେଲା। ଏଇଟା ବି ଆମର ସେଇଭଳିଆ ହେବ, ଦୁଇ ପଦ ବିଶିଷ୍ଟ କହୁଛି ମାନେ ତିନି ତ୍ରିଘାତୀ ପଲିନୋମିଆଲ ମାନେ ତାର ଘାତ କେତେ ହେଉଥିବ କଥା, 3 ହେଉଥିବାର କଥା, 2x cube plus 5, ଦୁଇଟା ପଦ ହେଲା, 2x cube ଟା ଗୋଟେ ପଦ, 5 ଟା ଗୋଟେ ପଦ ହେଇଗଲା, ମାନେ କଣ ହେଇଗଲା ଆମର ଦୁଇଟା ପଦ ହେଲା, କିନ୍ତୁ କେତେ ଘାତୀ ପଲିନୋମିଆଲ କହିଛି ତ୍ରିଘାତୀ ପଲିନୋମିଆଲ ମାନେ ତିନି ଘାତୀ ପଲିନୋମିଆଲ ହେଇଗଲା। ତାପରେ ଲେଖିବା ଆଉ ଗୋଟେ ଲେଖିବା 6y cube minus 8, ଏଇଟା ବି କଣ ହେଲା ଦୁଇ ପଦ ହେଲା କିନ୍ତୁ ଘାତ କେତେ ଅଛି 3 ଅଛି, ମାନେ କେତେ ହେଲା ତିନି ଘାତୀ ପଲିନୋମିଆଲ ଆମର ହେଇଗଲା, ହେଲା। ତ ଏଠାରେ ଆମର ପ୍ଲସ୍ କିମ୍ବା ମାଇନସ୍ ତା ଆମର କିଛି ମାନେ ନାହିଁ, କିନ୍ତୁ ଆମେ କଣ କରିଛୁ ତିନି ଘାତୀ କହିଛି ମାନେ ତାର ଘାତ କେତେ ହଉଥିବା କଥା 3 ହଉଥିବା କଥା, ହେଲା। ତାପରେ କହିଛି ତିନି ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ, ତିନି ପଦ ଥିବ କିନ୍ତୁ ଦୁଇ ଘାତୀ ପଲିନୋମିଆଲ ହେବ, ହେଲା। ଏଇଟାକୁ ବି ମଧ୍ୟ ଲେଖିପାରିବା କେତେ 5x square plus 2x plus 6, ହେଲା। ତିନିଟା ପଦ ହେଲା ଦେଖୁନା, ଏକ ପଦ, ଦୁଇ ପଦ, ତିନି ପଦ, ମାନେ କେତେଟା ପଦ ହେଲା ଆମର ତିନିଟା ପଦ ଆମର ହେଲା, କିନ୍ତୁ କେତେ ଘାତୀ ପଲିନୋମିଆଲ ହେଲା ଆମର ଦୁଇ ଘାତୀ ପଲିନୋମିଆଲ ହେଇଗଲା। କେତେଟା ପଦ କହିଛି ଆମର ଦୁଇଟା କହିଛି, ଆଉ ଗୋଟେ ବି ଲେଖିପାରିବ ତମେ କଣ ଏ ଆମର 6z square minus 2z plus 3, ଏଇଟା ବି ଲେଖିଲେ ମଧ୍ୟ କଣ ହେବ z square ଅଛି ମାନେ ତାର ଘାତ କଣ ହାଇଏଷ୍ଟ ପାୱାର, ଏଇଟା ବି ଘାତ 1 ଅଛି, କିନ୍ତୁ ଯେହେତୁ ହାଇଏଷ୍ଟ ପାୱାର ଯେଉଁଟାର ସବୁଠାରୁ ଉଚ୍ଚତମ ଘାତାଙ୍କ ଥିବ ସେଇଟା ସେତେ ଘାତୀ ପଲିନୋମିଆଲ କୁହାଯାଇଛି, ଆମର ବେସିକ ରେ ପଢିଛୁ। ତେଣୁ ଏଠାରେ ମାନେ ଉଚ୍ଚତମ ଘାତାଙ୍କ କେତେ ଅଛି 2 ଅଛି, ତେଣୁ ଏଟା ଦୁଇ ଘାତୀ ପଲିନୋମିଆଲ। କେତେ ପଦ କହିଛି ତିନି ପଦ, ତିନି ପଦ ଅଛି କି ନାହିଁ 1 2 3, ତିନିଟା ପଦ ଅଛି, ହେଲା। ତ ଏଇଟା ଆମର ହେଲା କଣ ଦୁଇ ଘାତୀ ପଲିନୋମିଆଲ, କେତେ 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 ପଦ ତିନି ପଦ। ଏଇଟା ଥିଲା ଆମର ନମ୍ବର 1, ନମ୍ବର 2 ଆଉ ନମ୍ବର 3। ତ ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି ତାହେଲେ କଣ କରନ୍ତୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ନ୍ୟୁ ଚାପ୍ଟରର ନୂଆ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.